ବାବୁ, ଆରେ ତମେ ମୋଟେରୁ ବ୍ୟସ୍ତ ହୁଅନି। ଏ ଝିଲିର ଏମିତି ହାତ ଗୋଡ଼ ସବୁବେଳେ କଟୁଥାଏ, ତମେ କ'ଣ ପାଇଁ ଏତେ ବ୍ୟସ୍ତ ହଉଛ କହିଲ? ମୋର କିଛି ହବନି, ଆସ୍ତେ ଆସ୍ତେ ରକ୍ତ ବନ୍ଦ ହେଇଯିବ।
ଓହୋ, ତୁ ଟିକେ ଚୁପ୍ କି ବସ। ଦେଖୁଛୁ ରକ୍ତଟା ବହୁଛି, ବନ୍ଦ ହଉନି, ଖାଲି ଚବର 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 ହଉଛି। ଆଜି ଯଦି ସିଧୁଟା ଥାନ୍ତା ମୋର ଏ ଚିନ୍ତା ନଥାନ୍ତା। ଏଣେ ତ ଜେଜେମା ଘରେ ନାହିଁ, କୋଉଠି କ'ଣ ଥୋଇ ଦେଇଛନ୍ତି ମୁଁ କିଛି ପାଉନି।
ଆରେ ରୁହ, ମୁଁ ଦେଖୁଛି।
ଏକ ବସ ଏଠି, ବସ ଏଠି, ଚୁପ୍ ବସ, ଜମାରୁ ଉଠିବୁନି। ଯଦି ଉଠିବୁ ତ ଜେଜେବାବୁ ରାଗିବ। ଅତି ଦେଖୁଛୁ।
ଜେଜେ, କ'ଣ ହେଇଛି?
ନା, କିଛି ହେଇନି ତ, କିଛି ନାହିଁ, ଖାଲି ଝିଲିର ହାତଟା କଟିଯାଇଛି।
ଯାଉ ସିଧୁ, ତୁ ଆସିଗଲୁ, ପ୍ରଭୁ ରାଧା ମାଧବ ମୋତେ ବଞ୍ଚେଇ ଦେଲେ। ଆରେ ମୁଁ ପୁରା ଡରି ଯାଇଥିଲି, କେତେ ଯେ ରକ୍ତ ତାର ବହିଗଲା, ମୁଁ ତୋତେ କ'ଣ କହିବି। ଆରେ ତୁ ପୁରା ଔଷଧ ଡବା ଧରିକି ପଳେଇ ଆସିଛୁ, ବଢ଼ିଆ ବଢ଼ିଆ ବଢ଼ିଆ। ବାପା ଟିକେ ଦେଖିଲୁ ଦେଖିଲୁ, ତା ହାତରେ ଟିକେ ଦେଖିଦେଲୁ।
ଜେଜେ, ପ୍ରଥମ କଥା ହେଲା ତମର ଏ ତୋଫାନ ମିଲକୁ କୁହ ନିଜ ସ୍ପିଡ୍ ଟିକେ କଣ୍ଟ୍ରୋଲରେ ରଖିବେ, ନହେଲେ ଏମିତି ପ୍ରୋବ୍ଲେମ୍ ବାରମ୍ବାର ହେବ। ଆଣ୍ଡ ବାଇ the we, ତମର ଏ ଜିନିୟସ୍ର ଟିକେ ବି ସେନ୍ସ ନାହିଁ। ଲାଷ୍ଟ ଟାଇମ୍ ବାଇଗଣ ଛାଣିବାକୁ ଯାଇ ତାଙ୍କ ହାତରେ ଚେଙ୍କା ଲଗେଇଥିଲେ ସେ। ଆଉ ମକର ସଂକ୍ରାନ୍ତି ଦିନ ପୋଡ଼ା ଆଳୁ କାଢ଼ିବା ଟାଇମ୍ରେ ବହୁତ ବଡ଼ ଆକ୍ସିଡେଣ୍ଟରୁ ସେଭ୍ ହେଇଥିଲେ ସେ। ଦେଖ ଜେଜେ, ଯେକୌଣସି ଲୋକର ଆକ୍ସିଡେଣ୍ଟ ହୁଏ ସେଇ ବିଷୟରେ ମୁଁ ଜମା ବି କମ୍ପ୍ଲେନ୍ କରୁନାହିଁ, କିନ୍ତୁ ଆକ୍ସିଡେଣ୍ଟ ହେଲା ପରେ ଇଏ ଯେଉଁ ବଡ଼ ବଡ଼ କଥା କୁହନ୍ତି ସେଇଥିପାଇଁ ମୋ ମୁଣ୍ଡ ପୁରା ଖରାପ ହେଇଯାଏ ସିରିୟସଲି। ତମେ ଜାଣିଛ ସେଦିନ ଇଏ କ'ଣ କହିଥିଲେ ମୋତେ? ଇଏ କହିଥିଲେ ଏ ଝିଲି ପାଇଁ କେବେ ବି କାହାର କୌଣସି ପ୍ରକାର ଅସୁବିଧା ହେବନି କି କିଏ ଅସୁବିଧାରେ ବି ପଡ଼ିବେନି, ରାଇଟ୍? ନନସେନ୍ସ। ହାତ ଦେଖ।
ଜେଜେବାବୁ, ତମ ନାତି କ'ଣ ଡାକ୍ତର?
ଓହୋ ଝିଲି, ତାକୁ ରଗାନା, ହାତ ଦେଖା, ସେ ଭଲ ବ୍ୟାଣ୍ଡେଜ୍ କରି ଜାଣେ। ହେଇ କିଚେନରେ ତୁ କ'ଣ ବସେଇ ଦେଇଥିବୁ, ସେ ବି ପୋଡ଼ିଯିବ। ମୁଁ ଯାଏ। ଦେଖା ତାକୁ ହାତ, ତାକୁ ହାତ ଦେଖା।
କିଛି
କ'ଣ ହେଲା? ହାତ ଦେଖାକୁ କହିଲି ନା? ଦେଖ ଝିଲି, ମୋ ଧୈର୍ଯ୍ୟରେ ଗୋଟେ ଲିମିଟ୍ ଅଛି। ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଥିଲି, ଜେଜେ ଏଠି ଘରେ ଏକା ଅଛନ୍ତି ବୋଲି ମୁଁ ଆସିଲି, ନହେଲେ ଆସିନଥାନ୍ତି। ବୁଝିପାରିଲ ତମେ?
ମୋ ହାତ ସେମିତି ଠିକ୍ ହେଇଯିବ, ମୋ ଗଣପତି ବାବା ଅଛନ୍ତି, ସେ ଠିକ୍ କରିଦେବେ।
ତମ ମା ତମକୁ କେବେ କାନ ମୋଡ଼ା ଦେଇନାହାନ୍ତି ନା? ସେଇଥିପାଇଁ ତମେ ଏତେ ଅବାଧ୍ୟ ହେଉଛ। ଦେଖ ଝିଲି, ମୁଁ 5 ଗଣିବି, ଆଉ ମୋର 5 ଗଣିବା ଭିତରେ ତମେ ଯେମିତି ଏଇଠି ବସିବ। ଯଦି ମୋ କଥା ନ ଶୁଣ ତାହେଲେ ମୁଁ ତମ କାନ ଧରିବି, ମୋଡ଼ିବି ଆଉ ଏଠି ବସେଇଦେବି। ବୁଝିପାରିଲ? ଓକେ, 1 2 3 4। ପାଟି ଏକଦମ ଚୁପ୍। କ'ଣ କହିଲି ମୁଁ? ପାଟି ଚୁପ୍ କରିବା ପାଇଁ କହିଲି ନା? Jhili, please stop this nonsense.
ଛାଡ଼ିଦିଅ, ପୋଡ଼ିବ, ପିଞ୍ଚ ଛାଡ଼ିଦିଅ।
କ'ଣ ପୋଡ଼ିବ?
ହଁ।
ହାତ ପୋଡ଼ାରେ ତମେ ମସଲା ଫସଲା ବାଟି ପାରୁଛ, କିନ୍ତୁ ଏସବୁ ତମକୁ ପୋଡ଼ିବ? ଷ୍ଟ୍ରେଞ୍ଜ ଝିଲି, ସିରିୟସଲି ମୁଁ ତମକୁ ମୋଟେ ବୁଝିପାରୁନି। ଦେଖ, ମୋ ପାଖେ ସମୟ ବହୁତ କମ୍ ଅଛି, so please stop this nonsense ଆଉ ଏକଦମ ଚୁପ୍ ହେଇକି ବସ।
ନାଇଁ ନାଇଁ ନାଇଁ, ବୋଲ ବୋଲ, ପୋଡ଼ିବ ପୋଡ଼ିବ, ଛାଡ଼ିଦିଅ ଛାଡ଼ିଦିଅ, please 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 please, ଛାଡ଼ିଦିଅ ଛାଡ଼ି।
Shut up! Shut up, Jhili.
ପୋଡ଼ିବ।
ଝିଲି, କ'ଣ କରୁଛ ଇଏ? ମୁଁ ମେଡିସିନ ଧୀରେ ଧୀରେ ଲଗାଉଛି, ଡରୁଛ କ'ଣ ପାଇଁ? ଦେଖ ଦେଖ, କେତେ ଜୋର କଟିଛି। ଝିଲି ଶୁଣ, ମୁଁ ଯଦି ଡ୍ରେସିଂ ନ କରେ ତାହେଲେ ତମର ଏଇ ଇନଫେକ୍ସନ୍ ଆହୁରି ବଢ଼ିଯିବ, ମାନେ ସେପ୍ଟିକ୍ ହେଇଯିବ, ମାନେ ପାଚିଯିବ, ଆଉ ତାପରେ ତମର ଏଇ ଆଙ୍ଗୁଠି କଟା ହେବ। ଚାହୁଁଛ କି? ନୋ ନା? ଚୁପ୍ ହେଇକି ବସିବ, ବସ ଚୁପ୍ ହେଇକି। ଆଉ ପୋଡ଼ୁଛି? ଆଉ ପୋଡ଼ୁଛି କି ସେୟା ପଚାରିଲେ। ତମେ ନା ଏ ଏ ଏ କରିବା ବନ୍ଦ କର, ମୋତେ ବହୁତ ଇରିଟେଟିଂ ଲାଗେ ସିରିୟସଲି।
ନା, ମୁଁ ଜାଣିପାରିନଥିଲି।
ଦେଖିଲ ତ, ମୋ ଉପରେ ତ ତମର ଭରସା ନଥିଲା ନା। ଆକ୍ଚୁଆଲି ଏ ଘରେ ସମସ୍ତଙ୍କର ପ୍ରୋବ୍ଲେମ୍ ହିଁ ସେୟା, କିଏ ଜାଣିନାହାନ୍ତି ଯେ ମୁଁ କେତେ କ'ଣ କରିପାରେ।
ରାଇଟ୍, ତମେ କ'ଣ କ'ଣ କରିପାର ସେ କଥା କେହି ବି ଜାଣିନାହାନ୍ତି।
ତମେ ଏଠି କ'ଣ କରୁଛ? ଟିନା, ମୁଁ ତମକୁ କହିଥିଲି ନା ରିଭାଇଜ୍ ପ୍ରେଜେଣ୍ଟେସନ୍ ତମକୁ ଦେଇଦେବି ବୋଲି, ସୋ
ପସିବଲ୍ ନୁହେଁ ସିଦ୍ଧାର୍ଥ, କାହିଁକି ନା ତମେ ଏବେ ଝିଲି ରାଣୀଙ୍କ ସେବା ଯତ୍ନ କରୁଛ। ତାହେଲେ ପ୍ରେଜେଣ୍ଟେସନର କରେକ୍ସନ କେତେବେଳେ କରିବ?
ଦେଖ ଟିନା, ଅଯଥାରେ ଏଇଠି ସିନ୍ କ୍ରିଏଟ୍ କରନି, ଓକେ?
ସୋ what Siddharth? ହଁ, ଏ ଝିଅଟା ଗୋଟେ ପରେ ଗୋଟେ ଡ୍ରାମା କ୍ରିଏଟ୍ କରି ଚାଲିଛି, ଆଉ ଏସବୁକୁ ତମେ ବିଶ୍ୱାସ କରୁଛ, ଏଥିପାଇଁ ତମର ବହୁତ କ୍ଷତି ହେଉଛି। ସିଦ୍ଧାର୍ଥ, ତମେ କ'ଣ କରୁଛ ତମେ ନିଜେ ରିଏଲାଇଜ୍ କରୁଛ? ତାର ସାମାନ୍ୟ ହାତ କଟିଯାଇଛି ବୋଲି ତମେ ଅଫିସ୍ ଛାଡ଼ିକି ଏଠି ଚାଲି ଆସିଛ। ଏମିତି କିଏ କରେ ସିଦ୍ଧାର୍ଥ? ତା ମାନେ ବୁଝିଯାଅ ଯେ ଏ ଝିଅ କେତେ ବଡ଼ ଡ୍ରାମେବାଜ। ତାର କିଛି ବି ହେଇନି।
ଏ ଟିକେ ସାମାନ୍ୟ କଟିଗଲେ ଏମିତି କିଏ ହୋ ହଲ୍ଲା କରେ? ସେ ସବୁ ଜାଣି ଜାଣି କରୁଛି, ତାର କିଛି ବି ହେଇନି। ତମେ ଯୋଉ ଅଫିସରୁ ଏଠିକି ଦୌଡ଼ିକି ଚାଲି ଆସିଲ ନା, ଏସବୁ ହିଁ କୋର୍ଟର ହିୟରିଂ ଟାଇମ୍ରେ ତମ ବିରୁଦ୍ଧରେ ଏଭିଡେନ୍ସ ହେଇକି ପ୍ରେଜେଣ୍ଟ କରାଯିବ। ତମକୁ ସମସ୍ତେ ଫ୍ରଡ୍ କହିବେ। ଠିକ୍ କହିଲି ନା ଝିଲି ମ୍ୟାଡ଼ାମ୍?
ଟିନା ମ୍ୟାଡ଼ାମ୍, ତମେ ଏସବୁ କ'ଣ କହୁଛ?
Tina, please, for God sake, କ'ଣ କରୁଛ ତମେ? ତମେ ଏବେ ନିଜ କଣ୍ଟ୍ରୋଲରେ ନାହ। ଜେଜେ ଶୁଣିଲେ କ'ଣ କହିବେ?
ଏସବୁ କ'ଣ ହେଉଛି?
ଜେଜେ, ମୁଁ କହୁଛି, ଏ ଝିଲି ସିଦ୍ଧାର୍ଥଙ୍କ ଲାଇଫ୍ ଆଉ କ୍ୟାରିୟର ସବୁ ନଷ୍ଟ କରିଦେଉଛି। ଜେଜେ ପ୍ଲିଜ୍ ମୋତେ ବୁଝିବାକୁ ଚେଷ୍ଟା କରନ୍ତୁ। ସିଦ୍ଧାର୍ଥ ଆଗରୁ ଏମିତି ଜମା ନଥିଲେ। ତାଙ୍କର ଏବେ କାମରେ ମନ ଲାଗୁନି। ଏମିତି ସବୁ ସେ ଭୁଲ କରୁଛନ୍ତି ଯୋଉ ଭୁଲ ସେ ଆଗରୁ କେବେ ବି କରିନଥିଲେ। ସମୟ ନଷ୍ଟ କରୁଛନ୍ତି, କାମରେ ମନ ଲାଗୁନି। ମୁଁ ଜାଣିଛି ଜେଜେ, ଆପଣ ମୋତେ ବହୁତ ଖରାପ ଭାବନ୍ତି, କିନ୍ତୁ ଆପଣ ଏତିକି ମାନିବେ ନା ଯେ ମୁଁ ସିଦ୍ଧାର୍ଥଙ୍କର ୱେଲ୍ ୱିଶର। ଜେଜେ, ଆମେ ଏକା ସାଙ୍ଗରେ MBA କରିଛୁ, ଏକା ସାଙ୍ଗରେ ଜବ୍ ବି କଲୁ, ଆଉ ମୁଁ ଜାଣିଛି ତାଙ୍କର କେତେ ଟ୍ୟାଲେଣ୍ଟ, ଆଉ ଏବେ ସେ ସେ ଟ୍ୟାଲେଣ୍ଟକୁ ନଷ୍ଟ କରୁଛନ୍ତି। ନହେଲେ ଏତେ ବଡ଼ ଜରୁରୀ କାମ ଛାଡ଼ି ସାମାନ୍ୟ ତାର ଗୋଟେ ହାତ କଟିଯାଇଛି ବୋଲି ଏତେ ବାଟ ଦୌଡ଼ି ଚାଲି ଆସିଥାନ୍ତେ?
ଜେଜେ ବାବୁ ଫୋନ୍ କରିଥିଲେ ବୋଲି ତାଙ୍କ ନାତି ଘରକୁ ଆସିଛନ୍ତି। ଜେଜେ ବାବୁ ଘରେ ଏକା ଥିଲେ, ସେଇଥିପାଇଁ। ମୁଁ ଜାଣି ଜାଣି ହାତ କାଟି ଦେଇନି ଟିନା ମ୍ୟାଡ଼ାମ୍। ଯଦି ମୋ ପାଇଁ କାହା କାମରେ ଅସୁବିଧା ହେଇଛି, ତାହେଲେ ମୁଁ ସରି କହୁଛି। ସିଧୁ ବାବୁ, ମୁଁ ତମକୁ କହିଥିଲି ନା, ମୋ ଗଣପତି ବାବା ଛଡ଼ା ମୋତେ ଆଉ କେହି ହେଲ୍ପ କରିପାରନ୍ତିନି। ଏ ପଟିଟା ମୁଁ ନିଜେ ବାନ୍ଧିଦେବି।
ଟିନା, ଏସବୁ କଥାରେ କିଛି ଆବଶ୍ୟକତା ଥିଲା? ଶୁଣ, ତୁ ମାନ କି ନ ମାନ, ଝିଲି ସିଧୁର ସ୍ତ୍ରୀ। ଅଗ୍ନିକୁ ସାକ୍ଷୀ ରଖି ତାର ସମସ୍ତଙ୍କ ସାମ୍ନାରେ ବାହାଘର ହେଇଛି। ସିଧୁର ବିପଦ ବେଳେ ଯେମିତି ଝିଲି ଦୌଡ଼ି ଯାଇଥିଲା, ଝିଲିର ବିପଦ ବେଳେ ସିଧୁ ସେମିତି ଦୌଡ଼ି ଆସିବା ଉଚିତ। ତା ହାତ କଟି ରକ୍ତ ବାହାରୁଥିଲା, ମୁଁ ତ ଡରି ଯାଇଥିଲି।
ଜେଜେ, ତମେ ଏସବୁ କଥା ଚିନ୍ତା କରି ନିଜ ମୁଣ୍ଡ ଖରାପ କର ନାହିଁ, ପ୍ଲିଜ୍। ଟିନା, ତମର ଆଉ କିଛି କହିବାର ଅଛି?
ପ୍ରେଜେଣ୍ଟେସନର କରେକ୍ସନ୍ ପାଇଁ ଏ ପେନ୍ ଡ୍ରାଇଭ୍ଟା ଦରକାର ହେବ, ଯେଉଁଟା ତୁମେ ଅଫିସରେ ଛାଡ଼ି ଦେଇକି ଆସିଥିଲ। ପୂର୍ବର ସେ ସିଦ୍ଧାର୍ଥ ହେଇଥିଲେ ଏମିତି କେବେ ବି କରିନଥାନ୍ତେ। ଏସବୁ ମୁଁ ତୁମ ଭଲ ପାଇଁ କହୁଛି। ଏଇଠି ରହିଲା।
ଜେଜେ, କ'ଣ ଇଏ? ଝିଲି କୁଆଡ଼େ ଯାଉଛନ୍ତି?
ଝିଲି ଶୁଣ, ଥାଉ, ତୋର ମିଠା ନେଇ ଯିବା ଦରକାର ନାହିଁ।
ଏମିତି କେମିତି ହବ ଜେଜେ ବାବୁ? କାଲି ପରା ବିଶ୍ୱାଳ ବାବୁ ଫୋନ୍ କରିଥିଲେ ଛେନା ଝିଲି ପାଇଁ। ତମେ ତ ମୋତେ ନିଜେ କହିଥିଲ। ବିଶ୍ୱାଳ ବାବୁ ଆମକୁ ଅପେକ୍ଷା କରିକି ବସିଛନ୍ତି, ମିଠା ନେଇକି ଦବାକୁ ପଡ଼ିବ। ମୁଁ ସାଙ୍ଗେ ସାଙ୍ଗେ ଯିବି ଆଉ ସାଙ୍ଗେ ସାଙ୍ଗେ ଚାଲି ଆସିବି, ତମେ ବ୍ୟସ୍ତ ହୁଅନି।
ଜେଜେ, ସିଏ ଘର ବାହାରକୁ ଯିବେନି। ଦେଖ, ମୋ ମୁଣ୍ଡ ଗରମ କରନି କହୁଛି।
ଆରେ ବାହାରକୁ ଯିବିନି କେମିତି? କଷ୍ଟମର ସାର୍ ଅପେକ୍ଷା କରିକି ବସିଛନ୍ତି, ମୋତେ ଯାଇକି ମିଠା ଦେବାକୁ ପଡ଼ିବ। ଜେଜେବାବୁ ତାଙ୍କୁ କଥା ଦେଇଛନ୍ତି। ବିଶ୍ୱାଳ ବାବୁଙ୍କ ପାଖରେ ମିଠା ନ ପହଞ୍ଚିଲେ ଜେଜେବାବୁଙ୍କର ଅପମାନ ହବ, ସେଇଥିପାଇଁ କହୁଛି ମୁଁ ସାଇକେଲ ନେଇକି ଯିବି, ମିଠା ଦେଇକି ସାଇକେଲ ନେଇକି ଚାଲି ଆସିବି।
ହ୍ୱାଟ୍? ତମ ହାତ କଟିଯାଇଛି ଆଉ ତମେ ଏଇ ହାତରେ ସାଇକେଲ ଚଲେଇକି ଯିବ?
नो वे ଝିଲି। ଦେଖ, ମୋ ପେସେନ୍ସର ସାଚୁରେସନ୍ ପଏଣ୍ଟ ଟପି ଯାଉଛି, ସୋ ପ୍ଲିଜ୍।
ତା ମାନେ ତା ମୁଣ୍ଡଟା ଗରମରେ ସୀମା ଟପି ସାରିଲାଣି, ଆଉ ଟିକେ ପରେ ଫାଟିଯିବ।
ୟେସ୍, ଏଥର ମୋ ହାତ ଚାଲିବ।
ତାହେଲେ ମୁଁ ଏବେ କ'ଣ କରିବି ତ କୁହ? ଜେଜେବାବୁଙ୍କର ଅପମାନ ହବାକୁ ଦେବି?
ଓହୋ, ମୋର କିଛି ଅପମାନ ହବନି।
ନା ଜେଜେବାବୁ, ତମେ ଆଜି ପର୍ଯ୍ୟନ୍ତ ଯାହାକୁ ଯାହା ପମିଜି କରିଛ ସେ ସବୁ ପମିଜି ରଖିଛ। ଆଜି ଏ ଝିଲ୍ଲି ପାଇଁ ତମେ ସେ ପମିଜି ଭାଙ୍ଗିଦେବ? ଏଇଟା କେବେ ବି ହେଇପାରିବନି।
ଜେଜେ, ସେ କଷ୍ଟମରଙ୍କ ଆଡ୍ରେସ୍ ଆଉ ନା?
ଜେଜେବାବୁ, ମୋ ରାଗି ନାତି କ'ଣ ମିଠା ଦେବା ପାଇଁ କଷ୍ଟମର ପାଖକୁ ଯିବେ? ଏଥିରେ ତାଙ୍କ ସମ୍ମାନ ତଳେ ପଡ଼ିବନି?
Shut up!
ଟିକେ ଚୁପ୍ ରହ, କାହିଁ ତା ସହିତ ଲାଗିଛୁ, କିଛି ରାଗିଗଲାଣି।
ଜେଜେଙ୍କ ପାଇଁ ମୋ ଲାଇଫରେ ବହୁତ କିଛି କରିଛି, ଯୋଉଟା ହୁଏତ ମୁଁ କେବେ କରିନଥାନ୍ତି, ଆଣ୍ଡ ସେସବୁ କାମ ସାମ୍ନାରେ ଏଇଟା କିଛି ବି ନୁହଁ। ଆଉ ତମେ କ'ଣ ଭାବୁଛ? ତମେ ଏକା ଚିନ୍ତା କରୁଛ ଜେଜେଙ୍କର ସେଣ୍ଟିମେଣ୍ଟ ଆଉ ସମ୍ମାନ ବିଷୟରେ? ଆମେ କେହି କିଛି ବି କରୁନୁ? ଜେଜେ, ତାଙ୍କର ଏସବୁ କଥା ଶୁଣିକିନା ମୋ ମୁଣ୍ଡ ସତରେ ଗରମ ହେଇଯାଉଛି। ଏନିୱେ, ମୁଁ ଯିବି। ଜେଜେ, ସେ କଷ୍ଟମରଙ୍କର ଆଡ୍ରେସ୍ ଆଉ ନାଁଟା ମୋତେ SMS କରିଦେବ, ଓକେ? ଆଣ୍ଡ ସେ ରହୁଛନ୍ତି କେଉଁଠି?
ଆରେ ସେ ତ ପଟିଆରେ ରହନ୍ତି। ହେଲେ ସିଧୁ, ତୁ କ'ଣ ଏତେ କାମ କରିପାରିବୁ?
ନା ଜେଜେବାବୁ, ତମ ରାଗି ନାତି ବିଶାଳ ବାବୁଙ୍କ ଘର ଖୋଜିକି ପାଇବେନି। ଆରେ ତାଙ୍କ ଘର ତ ପଟିଆର ଗୋଟେ ଗଳି ଭିତରେ, ସେ ଗଳି ଭିତରେ ଗାଡ଼ି ବି ଯାଏନି, ସେ କେମିତି ଯିବେ? ସାଇକେଲ ଛଡ଼ା ଅନ୍ୟ କୋଉଥିରେ ଯାଇହବନି।
ଜେଜେ, ତାଙ୍କୁ ଚୁପ୍ ରହିବା ପାଇଁ କାହିଁ କହୁନ?
କାହିଁ ତୁ ରଗଉଛୁ?
ଡିସ୍କଷ୍ଟିଂ। ଟିନା, ତମେ ଏପର୍ଯ୍ୟନ୍ତ ଯାଇନ?
ୱେଟ୍ କରିଥିଲି। ମୁଁ ଆଜି ଅଫିସରେ ଯାହା କହିଥିଲି ସେ କଥା ଏତେ ଜଲ୍ଦି ସତ ହେଇଯିବ ଭାବିନଥିଲି ସିଦ୍ଧାର୍ଥ। ସିଦ୍ଧାର୍ଥ, ମୁଁ ତମ ଫ୍ୟୁଚର ଦେଖିପାରୁଛି। ତମେ ବିଜନେସ୍ ସ୍କୁଲରୁ ପାସ୍ ଆଉଟ୍ କରିଛ, ଇଭେନ୍ ତମେ ସବୁବେଳେ ଟପର ହେଇ ଆସିଛ ଆଉ ତମ କ୍ୟାରିୟର ବହୁତ ଭଲ। ବଟ୍ ଏବେ କ'ଣ କରୁଛ? ଘର ଘର ବୁଲି ମିଠା ବିକ୍ରି କରିବାକୁ ଯାଉଛ।
ତମ କଫିରେ 2 ଚାମଚ ଚିନି ପଡ଼େ ତ?
କଫି ତମେ ତିଆରି କରିଛ? ହେଲେ କଫି କ'ଣ ପାଇଁ ତିଆରି କରୁଥିଲ ସୁନି? I mean, ତମେ ସମସ୍ତଙ୍କ ପାଇଁ ତ ଚା ତିଆରି କରିଛ ନା, ତ ମୋ ପାଇଁ ବି ଚା ତିଆରି କରିଦେଇଥାନ୍ତ।
କିନ୍ତୁ ତମକୁ ତ କଫି ବହୁତ ପସନ୍ଦ ନା?
ପସନ୍ଦ କରିଲେ କ'ଣ ହବ? ସବୁ ପସନ୍ଦର ଜିନିଷ ତ ଆମକୁ ସବୁବେଳେ ମିଳେନି ନା। ଆରେ ସୁନି, ସୁନି, ତମେ ଇଏ କ'ଣ କରୁଛ? ସୁନି, ତମେ ପ୍ଲିଜ୍ ଛାଡ଼ ଏସବୁ, ତମେ କିଛି କରିବା ଦରକାର ନାହିଁ। ଆକ୍ଚୁଆଲି ମୁଁ ବାହାରେ ରହୁଥିଲି ନା, ତ ମୋର ଅଭ୍ୟାସ ଅଛି। ତମେ ସୁନି ପ୍ଲିଜ୍, ମୁଁ କହୁଛି ନା ଛାଡ଼, I can do it, please.
Great Jhilli madam, congratulation. ହଁ, ପାଠ ସିନା ତୁ କମ୍ ପଢ଼ିଛୁ, ହେଲେ ତୁ ବହୁତ ଟ୍ୟାଲେଣ୍ଟେଡ୍। ଗୁଡ୍ ଝିଲି। ସିଦ୍ଧାର୍ଥଙ୍କ ଚାକିରିଟା ଚାଲିଗଲେ ତମେ ଦି ଜଣ ମିଶି ଛେନା ଝିଲି ବିକ୍ରି କରିବ, ସେ ବି ଡୋର୍ ଟୁ ଡୋର୍। ଗ୍ରେଟ୍।
ବାଇ ଦ we Siddharth, ଯଦି ପ୍ରେଜେଣ୍ଟେସନ୍ କରେକ୍ସନରେ କିଛି ପ୍ରୋବ୍ଲେମ୍ ହୁଏ, ହେଲ୍ପ ପାଇଁ କଲ୍ କରିବ।
ମୁଁ ବିଶାଳ ବାବୁଙ୍କୁ ଫୋନ୍ କରିଦେଉଛି, କାଷ୍ଟମରଙ୍କ ପାଖରୁ ଟଙ୍କା ବି ଆଣିବାର ଅଛି ନା। କିନ୍ତୁ ଏସବୁ କାମ ତ ଜେଜେବାବୁଙ୍କ ରାଗିନାତି କରିପାରିବେନି।
ବେଶୀ ବକର ବକର ହୁଅନି, ଚୁପଚାପ ରୁହ। ମୁଁ ଯେଉଁ କାମ ପାଇଁ ବାହାରିଛି ସେ କାମ ସାରିବି, ତାପରେ ଘରକୁ ଆସିବି, ବୁଝିପାରିଲ? ଘରକୁ ଯାଅ।
ଗଣପତି ବାବା, ଟିଙ୍ଗା ବାବୁଙ୍କୁ ଟିକେ ହେଲ୍ପ କର। ସେ ଆଗରୁ ଏମିତି କାମ କେବେ ବି କରିନାହାନ୍ତି, ଆଜି ପ୍ରଥମ ଥର ମିଠା ଦେବାକୁ ଯାଉଛନ୍ତି। ଏ ଝିଲି ଯଦି ତାଙ୍କ ସାଙ୍ଗରେ ଯାଇଥାନ୍ତା ତାହେଲେ କେତେ ଭଲ ହେଇଥାନ୍ତା, କିନ୍ତୁ ସେ ବହୁତ ରାଗିଛନ୍ତି। ଟିନା ମ୍ୟାଡ଼ାମ୍ ଟିଙ୍ଗା ବାବୁଙ୍କୁ କେତେ ଅପମାନ ଦେଲା ଭଳିଆ କଥା ସବୁ କହିଗଲେ।